ଦେଶ ଏଇ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି।
ବନ୍ଦ କର ଏ ଗୀତ। ପାକିସ୍ତାନ ଭାରତକୁ ହରେଇ ସାରିଲାଣି, ଇଏ ଏଠି ବସିକି ଏଇ ଦେଶ ଏଇ ମାଟି ଗୀତ ବୋଲୁଛନ୍ତି।
ଆବେ ଘୋଡ଼ା ମୁଆ, ଆବେ ଘୋଡ଼ା ମୁଆ, ପାକିସ୍ତାନ ତା ଜୀବନରେ କେବେ ଭାରତକୁ ହରେଇଲେଣି ନା ହରେଇ ପାରିବ? ହଁ, ଆବେ ତିନି ତିନି ଥର ପରା ଯୁଦ୍ଧ ହେଲା ଯେ କୁକୁର ଭଳିଆ ହାରିକି ନାଙ୍ଗୁର ଜାକିକି ପଳେଇଲା, ଆଉ ପାକିସ୍ତାନ ଭାରତକୁ ହରେଇଲା ବୋଲି କଣ କହୁଛୁ?
ଆ ଜେଜ, ମୁଁ ତମକୁ ଯୁଦ୍ଧ କ୍ଷେତ୍ରରେ ହରେଇବା କଥା କହୁନି।
ଆଉ?
ମୁଁ ୱାର୍ଲଡ ହାପିନେସ୍ ରିପୋର୍ଟରେ ହରେଇବା କଥା କହୁଛି। ଏଥିରେ ପାକିସ୍ତାନ ଭାରତକୁ ପଛରେ ପକେଇଦେଲା। 146 ଦେଶଙ୍କୁ ନେଇକି ଗୋଟା ସର୍ଭେ କରାହେଇଥିଲା, ଯୋଉଥିରେ ପାକିସ୍ତାନର ପୋଜିସନ 121 ହେଲା ବେଳକୁ ଭାରତ ପୋଜିସନ 136।
କଣ ଆମେ ଯେମିତି ଏ ଯୋଉ ରକ୍ତ ମଳମୂତ୍ର ପରୀକ୍ଷା କରିବାକୁ ଦଉ, ଆମ ରିପୋର୍ଟ ବାହାରେ, ଏ ରିପୋର୍ଟ ସେମିତି ବାହାରେ?
ସେମିତି ନୁହଁ।
ଆଉ?
ଜାତିସଂଘ ବୋଲି ଗୋଟା ସଂଘ ଅଛି, ସେଇ ଏ ରିପୋର୍ଟ ବାହାର କରେ।
ଏ ଜାତିସଂଘ କିଏ?
ସିଏ ହଉଛି ବିଶ୍ୱର ସବୁ ଦେଶ ମିଶିକି ଗୋଟା ସଂଘ ତିଆରି କରିଥାନ୍ତି, ଯୋଉଠି ସବୁ ଦେଶର କିଛି ସ୍ଥାୟୀ ଅସ୍ଥାୟୀ ସଭ୍ୟ ଥାନ୍ତି, ତାକୁ କୁହନ୍ତି ଜାତିସଂଘ।
ଆବେ ସିଏ କଣ କହିବ ବେ? ଆଁ? ସିଏ ପରା ଆମ ଦେଶକୁ ଯୋଉ ସ୍ଥାୟୀ ସଦସ୍ୟ କରିବାକୁ ମନା କରୁଛି, ସିଏ କଣ ଆମ ରିପୋର୍ଟ ବାହାର କରିବ? ଆଁ? ରିପୋର୍ଟ ବାହାର କଲା। ଆଚ୍ଛା, ସିଏ ଆମର କଣ ଦେଖିକି ଆମ ଦେଶ ଖୁସିମୟ ଦେଶ ନୁହଁ ବୋଲି ଆମ ରିପୋର୍ଟ ବାହାର କଲା?
ସିଏ ଆମ ଦେଶର ପାରିପାର୍ଶ୍ୱିକ ଅବସ୍ଥା, ପାରିପାର୍ଶ୍ୱିକ ପରିସ୍ଥିତି, ଘରୋଇ ଉତ୍ପାଦନ, ଜୀବନ ଜୀଇବାର କାଳ, ବ୍ୟକ୍ତି ପସନ୍ଦ ପାଇଁ ସ୍ୱାଧୀନତା, ଦୁର୍ନୀତି ଆଦି ବିଷୟବସ୍ତୁକୁ ବିଚାରକୁ ନେଇ ଗୋଟା ସର୍ଭେ କରାହେଇଥିଲା। ଆଉ ଏଇ ସର୍ଭେରେ ଏଇଗୁରା ଯାହାର ସବୁ ଭଲ ଥିବ, ସେ ଦେଶ ହଉଛି ସବୁଠୁ ବେଶୀ ଖୁସିମୟ ଦେଶ।
କାଇଁ, ଆମ ଦେଶରେ କଣ ଏଗୁଡ଼ା ସବୁ ଖରାପ?
ଆମର କୋଉଠି ଇଏ ଘରୋଇ ଉତ୍ପାଦନ ଅଛି କହୁନ? କଣ ଆମର ଘରୋଇ ଉତ୍ପାଦନ ଅଛି?
କଣ ଅଛି କଣ ନାହିଁ କହୁନୁ? ସବୁ ତ ଅଛି।
ଯଦି ସବୁ ଅଛି, ତାହେଲେ ଇଏ ଆମେ ସାମାନ୍ୟ ପାମୋଲିନ ତେଲ ଆଉ ରିଫାଇନ ତେଲ ପାଇଁ ସେ ରୁଷିଆ ୟୁକ୍ରେନ ଉପରେ କାହିଁକି ନିର୍ଭର କରୁଛେ?
ଆବେ ଦେଶ ଦେଶ ଭିତରେ ଏମିତି ସବୁ ନିର୍ଭର କରାକରି ହୁଅନ୍ତି। ଆମେ ଗୋଟା ଜିନିଷ ପାଇଁ ଗୋଟା ଦେଶ ଉପରେ ନିର୍ଭର କରିବା, ସିଏ ଗୋଟା ଜିନିଷ ପାଇଁ ଆମ ଉପରେ ନିର୍ଭର କରିବେ। ଏମିତି ସବୁ ଦେଶ ଦେଶ ଜିନିଷ ପାଇଁ ସବୁ ନିର୍ଭର କରାକରି ହୁଅନ୍ତି। ପାକିସ୍ତାନ କଣ କାହା ଉପରେ ନିର୍ଭର କରୁନି? ଆବେ ନିର୍ଭର କଣ, ପାକିସ୍ତାନ ବା ଦେଖୁଛୁ ସବୁ ଜିନିଷରେ ଏ ଚାଇନା କାନ୍ଧରେ ନାଉ ହେଇଯାଇଛି।
ଆଚ୍ଛା, ଯୋଉ ଜୀବନ ଜୀଇବାର କାଳ କମି କମି ଯାଉଛି?
ଆମର କଣ ଏଠି ଲୋକ ଜନ୍ମ ହଉ ହଉ ମରିଯାଉଛନ୍ତି, ପାକିସ୍ତାନରେ ଲୋକ ଶହ ଶହ କାଳ ବଞ୍ଚୁଛନ୍ତି।
ଏଇ 2 ବର୍ଷ ଭିତରେ ଆମର ଯୋଉ ବହୁତ କମ ବୟସିଆ ଲୋକ ମରିଗଲେ,
ସିଏ କଣ ସବୁ ଖୁସି ନ ରହିବା ପାଇଁ ମରିଗଲେ?
ଆଉ?
ସେ ବା ସବୁ କରୋନାରେ ମରିଗଲେ। କରୋନାରେ ମରିବା ପାଇଁ ସେଥିରେ ଖୁସି କଣ ଦୁଃଖ କଣ, ତା ସହିତ ଆର କଣ ସମ୍ପର୍କ? ତାପରେ ଖାଲି କଣ ଆମରି ଦେଶରେ ଏ କମ ପଇସା ମଲେ, ଆଉ କଣ କୋଉ ଦେଶରେ କମ ପଇସା ମରିନାହାନ୍ତି? ଏ ସାରା ବିଶ୍ୱରେ ପରା ଅଧା ଜାଗାରେ ସବୁ କମ ପଇସା ମରିଛନ୍ତି। ଆଉ ଏଇ ଯୋଉ ପାକିସ୍ତାନ କଥା କହୁଛୁ, ସେ ପାକିସ୍ତାନ ପରା ମାନେ ସବୁଠୁ ବେଶୀ କମ ପଇସା ମରିଛନ୍ତି। ଆମର ତାହେଲେ ହିସାବ ଦିଆହେଇଛି, ତାଙ୍କର ପରା ହିସାବ ଦିଆହେଇନି। ସବୁଠୁ ଅଧିକା ତାଙ୍କରି ଦେଶରେ କମ ପଇସା ମରିଛନ୍ତି।
ଆଉ ବ୍ୟକ୍ତି ପସନ୍ଦ ଲାଗି ସ୍ୱାଧୀନତା ମିଳିବା ଖୁସି?
କାଇଁ, ଆମର କଣ ଏଠି ବ୍ୟକ୍ତି ପସନ୍ଦ ପାଇଁ ସ୍ୱାଧୀନତା ନାହିଁ? ଆବେ ଆମର ଯଦି ଏଠି ବ୍ୟକ୍ତି ପସନ୍ଦ ପାଇଁ ସ୍ୱାଧୀନତା ନଥାନ୍ତା, ତାହେଲେ ତମେ ଇଏ ମନ ଇଚ୍ଛା ସବୁ କାମ କରୁଛ କେମିତି? ମନ ଇଚ୍ଛା ଯାହା ଚାହୁଁଛ ତାହା ପିନ୍ଧୁଛ କେମିତି? ମନ ଇଚ୍ଛା ଯାହା ଚାହୁଁଛ ତାହା କରୁଛ କେମିତି? ଏ ଏଡ଼ିକି ବକେଟେ ବକେଟେ ପିନ୍ଧିକିରି ପେଟ ପିଠି ଦେଖେଇକିରି ବୁଲୁଛ କେମିତି? ରାସ୍ତାଘାଟରେ ଯାହା ନାହିଁ ତାହା କରୁଛ କେମିତି? ପାକିସ୍ତାନ ତ ସେସବୁ ନାହିଁ। ପାକିସ୍ତାନରେ ପରା କେତେ କଟକଣା, ମନ ଇଚ୍ଛା କିଛି କରିପାରିବନି, ମନ ଇଚ୍ଛା ଖୋଲାମେଲାରେ ବୁଲି ପାରିବନି, ମନ ଇଚ୍ଛା ଖୋଲାମେଲା ଜିନିଷ ପିନ୍ଧି ପାରିବନି। ଏ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଗୋଟା କଳା କନା ହେଇ ଗୋଡ଼ ହେଇକି ବୁଲିବ। ଆଉ ମତେ ପାକିସ୍ତାନ କଥା କଣ ଦେଖାଉଛୁ?
ଆଉ ଦୁର୍ନୀତି?
ଆବେ ଭାରତରେ କଣ ପାକିସ୍ତାନଠୁ ବେଶୀ ଦୁର୍ନୀତି? ପାକିସ୍ତାନ ବା ଗୋଟା ଦୁର୍ନୀତିର ଗନ୍ତାଘର। ଯୋଉ ଦେଶର ପ୍ରଧାନମନ୍ତ୍ରୀ ସେ ଦେଶର ସେନା ମୁଖ୍ୟକୁ ଡରେ, ସେ ଦେଶ କଣ ଦୁର୍ନୀତି ମୁକ୍ତ ଦେଶ?
ତାମାନେ ତମେ କହୁଛ ଏ ରିପୋର୍ଟ ଭୁଲ?
ଆବେ ମୁଁ କଣ କହିବି, ଜଳ ଜଳକି ବା ଦେଖାଯାଉଛି ରିପୋର୍ଟ ଭୁଲ ବୋଲି। କାହିଁକି ନା ଯୋଉଠି ପାକିସ୍ତାନ ତଳେ ଭାରତକୁ ରଖାହେଇଛି, ତାମାନେ ସେଠି ଏ ରିପୋର୍ଟ ଭୁଲ ନୁହଁ।
କାହିଁକି ଭୁଲ?
ଏଇଥିପାଇଁ ଭୁଲ ଯେ ଏ ରିପୋର୍ଟ କିଏ କରିଛି?
ଜାତିସଂଘ।
ଜାତିସଂଘରେ ବେଶୀ ଦବଦବା କାହାର?
ଚାଇନାର।
ଚାଇନାର ଶତ୍ରୁ କିଏ?
ଭାରତ।
ଚାଇନାର ମିତ୍ର କିଏ?
ପାକିସ୍ତାନ।
ଏଥର ବୁଝିପାଇଲୁ ତ ରିପୋର୍ଟ ଠିକ କି ଭୁଲ? ତେଣୁ ଯେହେତୁ ଏ ରିପୋର୍ଟ ଜାତିସଂଘ ତିଆରି କରିଛି, ଆଉ ଜାତିସଂଘରେ ସେ ଚାଇନାର ଦବଦବା ଅଛି, ତେଣୁ ଭାରତକୁ ନିଚା ଦେଖିବା ପାଇଁ ଆଉ ପାକିସ୍ତାନକୁ ଉପରକୁ ଟେକିବା ପାଇଁ ସେ ବାଡ଼ି ପୋଡ଼ା ମିଞ୍ଜି ମିଞ୍ଜି ଆଖିଆ ଚାଇନା ଏଭଳିଆ ରିପୋର୍ଟ ବାହାର କରିଛି। ଆମ ଉପରେ ରାଗ ସୁଝିବା ପାଇଁ ଆମକୁ ହାତରେ ନ ମାରି ଭାତରେ ମାରିବାକୁ ଚାହୁଁଛି। ଭାରତ ସବୁବେଳେ ଆଗରେ ଥିଲା, ଆଗରେ ଅଛି, ଆଉ ଚିରକାଳ ପାଇଁ ଆଗରେ ରହିବ। ତେଣୁ କହ, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି,